ସାରା ରାଜ୍ୟରେ ଏକମାତ୍ର ଅଭାବ ହେଉଛି ରକ୍ତ। କାରଣ ଅନେକ ଜାଗାରେ ଦେଖାଯାଇଛି ରକ୍ତର ଅଭାବ। କେଉଁଠି ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ଦରକାର ତ ଆଉ କେଉଁଠି କାହାର ଅପରେସନ ପାଇଁ ଦରକାର। କାରଣ ଅନେକ ଲୋକଙ୍କ ପାଇଁ ରକ୍ତର ଆବଶ୍ୟକତା ହୋଇଥାଏ। ତେଣୁ ଏହି ଅଭାବକୁ ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ ରାଜ୍ୟର ଅନେକ ସ୍ବେଚ୍ଛାସେବୀ ସଂଗଠନ ଓ କିଛି ଯୁବକ ସଂଘ ତରଫରୁ ଅନେକ ଜାଗାରେ ରକ୍ତ ସଂଗ୍ରହ ପାଇଁ କ୍ୟାମ୍ପ କରାଯାଇଥାଏ। ଆଜି ଦେଖିବାକୁ ମିଳିଛି ଯେ କନେଇପୁର ରାଜୀବ ଜ୍ୟୋତି ଯୁବକ ସଂଘ ଓ ସତ୍ୟସାଇ ସେବା ସଂଗଠନ ବାଣପୁର ଶାଖାର ମିଳିତ ସହଯୋଗରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଥିଲା। ସଂଘର 33ତମ ବାର୍ଷିକ ଉତ୍ସବ ପାଳିତ ଦିବସ ଉପଲକ୍ଷେ ଏହା ଆୟୋଜନ କରାଯାଇଥିଲା। ଏହା କନେଇପୁର ସ୍ଥିତ ହରିଜନ ସାହିର ରାଜୀବ ଜ୍ୟୋତି କ୍ଲବରେ ଆୟୋଜିତ କରାଯାଇଥିଲା। ଏଥିରେ ଗ୍ରାମର ଓ ଗ୍ରାମ ବାହାରର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ଏହା ସୁରତ କୁମାର ପାତ୍ର ଓ ଭୁବେନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।